ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ welcome କରୁଛି। ଆଶା କରୁଛି ଆପଣମାନଙ୍କ ହୃଦୟରେ ବହୁତ ସାରା ଜାଗା ଅଛି ନା, ସେଇ ଭିତରୁ 1%, ନା ନା, ହାଫ୍ ପରସେଣ୍ଟ, ନା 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 ନା, ଟିକିଏ ବି ହଉ, ଏତିକି ଟିକିଏ, ସେତିକି ମୋ ପାଇଁ ଟିକେ ଜାଗା ବନାନ୍ତୁ ନା। ଆପଣମାନଙ୍କର ସହଯୋଗ ମୋତେ ଆଗକୁ ବଢ଼େଇ ନେବ। ତ ଆଜି ମୁଁ ବ୍ଲଗ୍ ଆଣିଛି, ସେ କଥା ଛାଡ଼ନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ ଆପଣଙ୍କ ଉପରେ ମ୍ୟାଟର୍ କରେ, ବଟ୍ ମୁଁ ଏମିତି ଭିଡ଼ିଓ ଆଗକୁ ଆଗକୁ ଆପଣମାନଙ୍କୁ ଦେଇକି ଯିବି। ତ ଚାଲନ୍ତୁ, ମୁଁ ସେଇ ବ୍ଲଗ୍ ଆଜି କ'ଣ ଆଣିଛି, କେଉଁ ଟପିକ୍ ଉପରେ, ସେଇଟା ଆପଣମାନଙ୍କୁ କହୁଛି କି ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ୱିଥ୍ ଆପଣଙ୍କର ହନୁମାନ ଜୟନ୍ତୀ ଏବଂ ଆମ ସବୁଠୁ ଓଡ଼ିଆମାନଙ୍କ ପାଇଁ ନୂଆ ବର୍ଷ, ଆମର ଓଡ଼ିଆମାନଙ୍କ ନୂଆ ବର୍ଷ, ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ପଣା ସଂକ୍ରାନ୍ତି ମଧ୍ୟ ଆପଣମାନଙ୍କର ଭଲରେ ଯାଉ ଆଜିର ଦିନଟି। ଆଉ ଦଣ୍ଡ ନାଚ ଯେଉଁ ଚାଲିଥିଲା, ଆଜି ମାଆଙ୍କ ଶେଷ ଦିନ। ଦଣ୍ଡ ନାଚ ଯେଉଁ ଚାଲିଥିଲା ମା 21 ଦିନ ଧରି ଆମ ଗାଁରେ, ଯେଉଁ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି ମା ଦଣ୍ଡକାଳୀଙ୍କ ଯେଉଁ ଯାତ୍ରା କେମିତି ହୁଏ, ତ ସେଇ ଦଣ୍ଡକାଳୀ ମା ମନ୍ଦିରରୁ ବାହାରି ସେମାନେ 21 ଦିନ ପର୍ଯ୍ୟନ୍ତ ବୁଲନ୍ତି ବାହାରେ। ତାପରେ ଆଜି ହେଉଛି ଶେଷ ଦିନ। ଆଜି ତାଙ୍କର ଲାଷ୍ଟ ପୁରା ପୂଜା ସରିକି ରାତିରେ ପୂଜା, ରାତି ଦିନଟା ପୁରା ରହିବେ। କାଲି ସକାଳକୁ ତାଙ୍କର ଶେଷ ଦିନ, ସବୁ ତାଙ୍କୁ ମନ୍ଦିରରେ ପୁଣି ସ୍ଥାପନା କରାହେଇଯିବ, ରଖିଦେବେ ମନ୍ଦିରରେ ନେଇକି ମାଆଙ୍କୁ। ତ ଆଜି ତ ଯାହା ଯେମିତି କେମିତି କିଏ ସବୁ ପଣାର ଏନ୍ଜୟ କରିବେ, ବଟ୍ ମୁଁ ଦୁଃଖିତ ଯେ ଘରେ ନାହିଁ। ମୁଁ ଘରେ ଏଇଥିପାଇଁ ନାହିଁ ଯେ ଏଇଠି କାମ ଥିଲା ବୋଲି ମୁଁ ରହିପାରିଲିନି ଘରେ, ଟାଇମ୍ ଦେଇପାରିଲିନି ପଣା ପାଇଁ। ତ କିଛି ମନରେ ଦୁଃଖ ନାହିଁ, ଘରେ ସେମିତି ଗଲେ ପଣା ପିଇଦେବି ଆଟଲିଷ୍ଟ। ତ ଛାଡ଼ନ୍ତୁ, ଆଜି ମୁଁ ଏଇଠି ଅଛି, ଦେଖିପାରୁଥିବେ ମୁଁ ସୋରୁମ୍ରେ ଅଛି, ବ୍ୟାକଗ୍ରାଉଣ୍ଡ ତ ଆପଣ ଜାଣିପାରୁଥିବେ ଦେଖିକି। ତ ଏକ୍ସଟ୍ରା କହିବାଠୁ ଭଲ ହେବ ଯେ ମୁଁ ଆଜି କେଉଁ ଟପିକ୍ ଉପରେ ଆସିଛି ସେଇଟା ଆପଣଙ୍କୁ ମେନ୍ ଦିଏ। ତ ଚାଲନ୍ତୁ, ସେଇ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ସେଇ ବ୍ଲଗ୍ଟି ଦେଖନ୍ତୁ। ଆପଣମାନଙ୍କ ଯଦି ମନରେ ମୋ ପାଇଁ ନିହାତି ଭଲ ପାଇବା ଆସିବ ନା, ତାହେଲେ ଆପଣ ନିହାତି ସେଇ ବ୍ଲଗ୍ଟିକୁ ଦେଖି ଦେଖି ବହୁତ ହି ଏନ୍ଜୟ କରିବେ। ତ ଚାଲନ୍ତୁ, ସେଇ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ମାଆଙ୍କର ପୁରା ଭିଡ଼ିଓ ମୁଁ ଦେଇପାରିଲିନି। ଆଜି ଶେଷ ଦିନ, ମାଆଙ୍କର ଧୂଳି ଦଣ୍ଡ ହୁଏ ଆମର, ସକାଳ ବେଳେ ଧୂଳି ଦଣ୍ଡ ହୁଏ, ମାନେ କମେଡ଼ିଆନ୍ ହେଇକି ଆସନ୍ତି ଯେଉଁ ଦଣ୍ଡୁଆମାନଙ୍କର ଉପରେ, ସେମିତି ସବୁ କେମିତି ସବୁ ପ୍ରୋସେସନ୍ ଅଛି, ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଦେଉଛି, ଦେଖନ୍ତୁ। ଆଉ ରାତିରେ ମାଆଙ୍କର ଶେଷ ନାଚ ଯେଉଁ ହେଇଥିଲା, କାଳିକା ନାଚ, ସେଇ ନାଚଟା ମୁଁ ଆପଣମାନଙ୍କୁ ଦେବି, ସେ ଭିଡ଼ିଓ ଦେଖନ୍ତୁ। ଭାବପୂର୍ଣ୍ଣ ହୋଇ ମନରେ ଗୋଟେ ଗୀତ ଆସିଛି ମା ପାଇଁ। ଆଜି ତାର ଶେଷ ଦିନ, ଆଉ ମାନେ ଶେଷ ଦିନ ମାନେ କ'ଣ, ସେ ଯେଉଁ ଭକ୍ତଙ୍କ ଗହଣରେ ଆସିକି ପହଞ୍ଚୁଥିଲା ନା, ଏବେ ସିଏ 21 ଦିନ ଧରିକି ଭକ୍ତଙ୍କ ଗହଣରେ ଆସିକି ପହଞ୍ଚୁଥିଲା, ଏବେ ସେ କ'ଣ ହେଲା ନା, ସେ ପୁଣି ମନ୍ଦିରରେ ସ୍ଥାପିତ ହୋଇଗଲା, ଯେଉଁଟାକି ଭକ୍ତମାନେ ତାହା ଗହଣରେ ପହଞ୍ଚିବାକୁ ଯିବେ। ଯେଉଁ ସମସ୍ତଙ୍କ ପାଖକୁ ସିଏ ପଳେଇ ଆସୁଥିଲା, ତାର ଯେଉଁ ସେଇ ଧ୍ୱନି, ଯେଉଁ ଘଣ୍ଟର ଆବାଜ, ସମସ୍ତଙ୍କ ହୃଦୟରେ ଖାଲି ସ୍ପନ୍ଦନର ଗୋଟେ ଅଲଗା ପ୍ରକାର ଫିଲ୍ ଆସିଯାଏ ମା ଉପରେ, ଆଉ ଏନର୍ଜେଟିକ୍ ଆବାଜ ପୁରା ତାର। ଆଉ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ କି ମା ଉଭା ହେଇଥିଲେ, ଜଣଙ୍କ ଉପରେ। ସେ ହେଉଛନ୍ତି ମୋ ବଡ଼ ମାମୁଁ ଆଉ ସେ ବହୁତ ବଡ଼ ଭକ୍ତ ମାଆଙ୍କର। ପାଇଁ ମୁଁ କିଛି ଗାଇଦେବି, ଯେଉଁଟାକି ଆଗରୁ ଆପଣମାନେ ଶୁଣିଥିବେ, କିନ୍ତୁ ମୁଁ ଆଜି ମୋ ମନରେ ସେ ଗୀତଟା ଉଙ୍କି ମାରୁଛି, ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ତ ଚାଲନ୍ତୁ, ମୁଁ ସେଇ ଗୀତଟାକୁ ଆପଣମାନେ ଶୁଣନ୍ତୁ। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲ ତୋ ପଣତ ତଳେ, ପଙ୍ଗୁ ଲଙ୍ଘି ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମା ତୋ ଭକ୍ତ ବତ୍ସଳା। ଯାଜପୁରେ ତୁ ଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମ୍ବଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ମୁଁ ଗୀତ ଶିଖିନି କି କିଛି ନାହିଁ, ମୁଁ ମନ ଭିତରେ ଏମିତି ଉଙ୍କି ମାରେ, ମନ ମଝିରେ ମଝିରେ ଏମିତି ଗୁଣଗୁଣ ହେଉଥାଏ। ତ ସେଇ ଗୀତଟାକୁ ମୁଁ ଆପଣଙ୍କୁ ଗାଇଛି। ଯଦି କିଛି ବି ମୋର ତ୍ରୁଟି ରହୁଛି, ପ୍ଲିଜ୍ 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 ଆପଣମାନେ ଦୟାକରିକି ମୋତେ କ୍ଷମା କରିଦେବେ। ମୁଁ ଆଶା ଅଛି ଯେ ଆପଣମାନଙ୍କୁ ଗୀତଟା ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଥିରେ ଏତିକିରେ ହିଁ ଏଣ୍ଡ କରୁଛି। ମାଆଙ୍କର ବିଦାୟ ଆଜି। ମାଆଙ୍କୁ ପ୍ରଣାମ ଜଣାନ୍ତୁ ସମସ୍ତେ, ମାଆଙ୍କ ପାଖରେ ଗୁହାରି କରନ୍ତୁ, ନିହାତି ମନସ୍କାମନା ପୂର୍ଣ୍ଣ ହେବ ଆପଣମାନଙ୍କର। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୁଁ ଭଲ ଲାଗୁଛି, ମୋ ଫ୍ୟାମିଲି ଭଲ ଲାଗୁଛି, ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ନିହାତି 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 ଭାବରେ ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ और ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି। ଯଦି ମୋର କିଛି ଭୁଲ ହେଉଛି କି ମୋର କିଛି ବି ଟିକେ କମି ରହିଯାଉଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ ନା, ତାହେଲେ ମୁଁ ଆଉ ଟିକେ ସେଟାକୁ ସୁଧାରିବାରେ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଦଣ୍ଡକାଳୀ।